ସୁବର୍ଣ୍ଣପୁର ଜିଲ୍ଲା ପଶ୍ଚିମ ଓଡିଶାର ସବୁ ଜିଲ୍ଲା ମାନକଁର୍ ଭିତରେ ଏନ୍ତା ଗୁଟେ ଜିଲ୍ଲା ଯେନେକି କଲା ସଂସ୍କୃତିର ଝଲକ ତ ଦେଖବାରକେ ମିଲସି ଏକା, କିନ୍ତୁ ସେ ଜିଲ୍ଲାନେ ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ ଯେ ଥରେ ଯିଏ ସେନକେ ଯାଇଛେ ତାର ଜୀବନ ଯାକ କେଭେ ପାସରି ନାଇଁ ପାରେ। ସେନ ମହାନଦୀ ବି ଅଛି, ଯେନେକି ଉଦୁଥିବାର ସୂର୍ଯ୍ୟ ହଉ କି ବୁଡୁଥିବାର ସୂର୍ଯ୍ୟର କିରଣ ଯେତେବେଲେ ମହାନଦୀର ନୀଲି ପାଏନେ ପଡୁଥିସି, ସୁନା ଲେଖେନ୍ ଝଟକୁଥିସି ପାଏନ୍। ଜଙ୍ଗଲ ଡଙ୍ଗର, ନଦୀ ନାଲ, ପ୍ରାକୃତିକ ସବୁଜିମାନେ ଭର୍ତ୍ତି ଇ ଜିଲ୍ଲା। ତ ଏତେ ଗୋଟେ ସୁନ୍ଦର ଜିଲ୍ଲାକେ ବିଦେଶନୁ ବି କୁନୁଆ ମାନେ ଆସିଥିସନ୍ ଡିସେମ୍ବର ମାସ ହେଇଗଲେ। ଆର୍ ସେ ବିଦେଶୀ କୁନୁଆ ମାନେ କିଏ ଆର୍ ତାଙ୍କୁ କାଁ ହେଲା ଯେ ଟାକିଥିସନ୍ ସୋନପୁରର ଲୋକ, ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବର୍ଷକ 12 ମାସ ହେନ୍ତା ବି ଏକା ସୁନ୍ଦର ଦିଶୁଥିସି ସୋନପୁର। ଆପଣ ଯେବେ ବି ଯାଉନ୍ ଇ ଜିଲ୍ଲାକେ, ଇନର ଜଙ୍ଗଲ ଡଙ୍ଗର, ନଦୀ ନାଲ, ପ୍ରାକୃତିକ ପରିବେଶ ସବୁବେଲେ ଲୋକଙ୍କୁ ଟାନିଥିସି। ହେଲେ ଡିସେମ୍ବର ମାସ ହେଇଗଲେ ଠିକ୍ ଶୀତ ପଡୁଥିବାର ବେଲକେ କେତେନି ସୁନ୍ଦର ନାଇଁ ଦିଶୁଥିବା ଯେ ବିଦେଶନୁ ବି କୁନୁଆ ମାନେ ଆସିଥିସନ୍ ସୋନପୁରକେ। ସେ ବିଦେଶୀ କୁନୁଆ ମାନଙ୍କୁ ଦେଖବାର୍ ଲାଗି ନର୍ଦ୍ଧି ଯାଏସନ୍ ସୋନପୁରର ଲୋକ। ଆର୍ ଇ ଯେନ୍ ଆମେ ବିଦେଶୀ କୁନୁଆ ବୋଲୁଛୁଁ, ଇଟା ଆମେ କେନ୍ସି ଲୋକବାକର କଥା ନାଇଁ କହେବାର୍। ବିଦେଶୀ କୁନୁଆ ମାନେ ହଉଛନ୍ ବିଦେଶୀ ପକ୍ଷୀ। Common merganser, ruddy shelduck, red crested pochard, black bellied tern, Pallas's gull ଏନ୍ତା କେତେ ରକମ ରକମର ଆର୍ କେତେ ରଙ୍ଗ ବିରଙ୍ଗୀ ପକ୍ଷୀମାନେ ଦେଖବାର୍କେ ମିଲିଥିସି। ନର୍ଥ ଆମେରିକା, ୟୁରୋପ, ସାଇବେରିଆ ଅଞ୍ଚଳନୁ ଡିସେମ୍ବର ମାସ ହେଇଗଲେ କି ଶୀତ ପଡ଼ଲେ କି ଇନକେ ଉଡ଼ି ଆସିଥିସନ୍ ପକ୍ଷୀମାନେ। ସୋନପୁର ଜିଲ୍ଲାର ପାଣିପାଗ ଏକା ସେମାନଙ୍କୁ ଏତେ ଦୂର ତକ୍ ଟାନି ଆନିଥିସି। ସେମାନେ ଆସିଲେ ଏଇ ଅଞ୍ଚଳର ପକ୍ଷୀ ପ୍ରେମୀମାନେ ତାଙ୍କୁ ଦେଖବାର୍ ଲାଗି ନର୍ଥିସନ୍। ମହାନଦୀ ଆର୍ ତେଲ ନଦୀର ସଙ୍ଗମ ଜାଗା ସାଙ୍ଗେ ସୋନପୁର ଜିଲ୍ଲାନେ ରହିଛେ ବହୁତଟେ ବଡ଼ ବଡ଼ ବନ୍ଧ। ତ ଏନ୍ତା ଥି ପକ୍ଷୀମାନେ ଆସିଥିସନ୍ ଆର୍ ପାଖାପାଖି 244 ପ୍ରଜାତିର ପକ୍ଷୀ ଦେଖବାର୍କେ ମିଲିଥିସି ଇଠାନେ। ହେଥିର୍ ଲାଗି ଡିସେମ୍ବର ମାସ ହେଲେ କି ପକ୍ଷୀମାନେ ଇଠାନକେ ଆସିଥିସନ୍। ଡିସେମ୍ବର, ଜାନୁଆରୀ ଆର୍ ଫେବୃଆରୀ ମାସେ ରହିକରି ଫେବୃଆରୀ ଶେଷ ତକ୍ ରହିଥିସନ୍ ଇଠାନେ ପକ୍ଷୀମାନେ। ହେନ୍ତା ଦେଖିଲେ ଇହାଦେ ବି ସୋନପୁରନେ ଏବେ ବି ଦେଖବାର୍କେ ମିଲୁଛେ କେତେ ପ୍ରଜାତିର ପକ୍ଷୀ। ହେଲେ ବିଦେଶନୁ ଆସୁଥିବାର ପକ୍ଷୀମାନେ ଖାସ୍ ଶୀତ ମାସେ ଏକା ଆସିଥିସନ୍। ହେଥିର୍ ଲାଗି ଶୀତ ମାସକେ ଏକା ଟାକିଥିସନ୍ ସୋନପୁରର ପକ୍ଷୀ ପ୍ରେମୀମାନେ ଇ ବିଦେଶୀ କୁଣୁଆମାନଙ୍କୁ ଖାଏ ଦେଖବାର୍ ଲାଗି। ଲୋକମାନେ ତ ବନେ ଉସତ ହେଇଥିସନ୍, କିନ୍ତୁ ଇନା ଆର୍ ଗୁଟେ ବି କଥା ଯେନ୍ଟା ଜରୁରୀ ଏ ଯେ ଇ ବିଦେଶନୁ ଯେନ୍ ପକ୍ଷୀମାନେ ଆସିଥିସନ୍ ତାଙ୍କର ସୁରକ୍ଷାକେ ଦେଖିକରି ଲୋକମାନଙ୍କର ଭିତରେ ସଚେତନ କରାବାର୍ ଲାଗି, ଯେନ୍ଟାକି ନିହାତି ଜରୁରୀ। କିନ୍ତୁ ଯଦି ଦେଖମା ବେଲେ ସେନର୍ ସେତେବେଲର ଯେନ୍ ଚିତ୍ର ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲାଗ୍ସି, ଯେତେବେଲେ ପକ୍ଷୀମାନେ ଉଡ଼ୁଥିସନ୍, ରଙ୍ଗ ବିରଙ୍ଗୀ ପକ୍ଷୀମାନଙ୍କର ସମସ୍ତଙ୍କୁ ଦେଖବାର୍କେ ମିଲିଥିସି ଖାସ୍ ଶୀତ ମାସେ। ବାକି ସମୟରେ ବି ଇନେ ଥିସନ୍, କେତେ ପ୍ରଜାତିର ପକ୍ଷୀମାନେ ଦେଖବାର୍କେ ମିଲିଥିସି, କିନ୍ତୁ ଯେନ୍ଟା ବି ବିଦେଶନୁ ଆସିଥିସନ୍ ସେମାନେ ଶୀତ ମାସେ ଏକା ସୋନପୁର ଜିଲ୍ଲାକେ ଆସିଥିସନ୍। ଆପଣମାନେ ସୋନପୁରେ କେଭେ ଇ ବିଦେଶୀ କୁନୁଆମାନଙ୍କୁ ଦେଖିଛନ୍ କେଁ କି ବାବଦେ ଆପଣମାନେ କେଭେ ଆଗରୁ ଶୁଣିଥିଲେ କି ଜାନିଥିଲେ କେଁ? ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।